ସିବିଏସଇ ଢାଞ୍ଚାରେ ଓଡିଶାରେ ହେବ ପ୍ଲସଟୁ ପାଇଁ ଇମ୍ପ୍ରୁଭମେଣ୍ଟ ଏକ୍ସାମିନେସନ। ଚଳିତବର୍ଷ ପ୍ରଥମଥର ପାଇଁ କୌଣସି ଜଣେ ପରୀକ୍ଷାର୍ଥୀ ଚାହିଁଲେ ନିଜ ମାର୍କ ବଢାଇବା ପାଇଁ ଗୋଟିଏ ବିଷୟରେ ଆଉ ଥରେ ପରୀକ୍ଷା ଦେଇପାରିବେ। ପରୀକ୍ଷା ସରିବାର ୨ ମାସ ଭିତରେ ଇମ୍ପ୍ରୁଭମେଣ୍ଟ ଏକ୍ସାମିନେସନ ସହିତ ରେଜଲ୍ଟ ପ୍ରକାଶ କରିବ ସିଏଚଏସଇ। ଫଳରେ ଆଇଆଇଟି ଭଳି କିଛି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଦେଇପାରିବେ କୃତି ଛାତ୍ରଛାତ୍ରୀ। ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଏହା କହିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ। କହିଛନ୍ତି, ପୂର୍ବରୁ ଦେଇଥିବା ପରୀକ୍ଷା ଅପେକ୍ଷା ଇମ୍ପ୍ରୁଭମେଣ୍ଟ ଏକ୍ସାମିନେସନରେ କୌଣସି ପରୀକ୍ଷାର୍ଥୀ କମ୍ ନମ୍ବର ରଖିଥିବେ, ତେବେ କେବଳ ଅଧିକ ନମ୍ବର ହିଁ କାୟମ ରହିବ। କିନ୍ତୁ ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ସୁଯୋଗ ମିଳିବ ନାହିଁ ବୋଲି ସିଏଚଏସଇ ପରୀକ୍ଷା ନିୟନ୍ତ୍ରକ କହିଛନ୍ତି।
ପିଲା ଯଦି ଚାହୁଁଛି ଇମ୍ପ୍ରୁଭ କରି, ଏକ୍ଜାମିନେସନ କମିଟି ଅଛି, ସେମାନେ ଆପ୍ରୁଭ କରିଛନ୍ତି ଯେ ଆମର ଯେକୌଣସି ଗୋଟିଏ ସବଜେକ୍ଟରେ ଗୋଟେ ପିଲା ଯଦି ଚାହୁଁଛି ଇମ୍ପ୍ରୁଭ କରିବା ପାଇଁ, ଯେକୌଣସି କାରଣ ହେଇପାରେ, ତାହେଲେ ସେ ଗୋଟିଏ ସବଜେକ୍ଟରେ ଦେଇପାରିବ। ଆମେ ଇମିଡିଏଟଲି ସେଟାକୁ ଇମ୍ପ୍ଲିମେଣ୍ଟ କରୁଛୁ ଏଇ ବର୍ଷ। ଯୋଉ ପିଲା ପରୀକ୍ଷା ଏବେ ଦଉଛନ୍ତି, ସେମାନେ ଇନଷ୍ଟାଣ୍ଟ ଯୋଉମାନେ ଏଲିଜିବଲ ହେବେ, ସେମାନେ ଗୋଟିଏ ସବଜେକ୍ଟରେ ଦେବେ। ସୋ ଯୋଉମାନେ ଇମ୍ପ୍ରୁଭମେଣ୍ଟ ଦେବେ, ସେମାନେ ମଧ୍ୟ ଯେକୌଣସି ଗୋଟିଏ ସବଜେକ୍ଟରେ ସେଇ ପରୀକ୍ଷାରେ ବସିବେ ସେଇ ମାସେ ପରେ।
ଏଇଟା ପିଲାମାନଙ୍କ ପାଇଁ ବହୁତ ଉପାଦେୟ ସାବ୍ୟସ୍ତ ହେବ। ଯୋଉ ପିଲାମାନେ ଗୋଟିଏ ବିଷୟରେ ଖରାପ ପ୍ରଦର୍ଶନ କରିଥିବେ କୌଣସି କାରଣରୁ ଏବଂ ଅନ୍ୟ ସବୁ ବିଷୟରେ ପାସ୍ କରିଥିବେ, ସେ ବିଷୟରେ ତାଙ୍କୁ ଗୋଟେ ସୁଯୋଗ ଦେବା କିଛି ଅସୁବିଧା ନାହିଁ, ଏଥିରେ ଯଥାର୍ଥ ଏବଂ ସେ ପିଲା ସୁଯୋଗ ପାଇବା ଉଚିତ ମଧ୍ୟ। ଇମ୍ପ୍ରୁଭମେଣ୍ଟ ଦେଇକରି ସେ ଭଲ ମାର୍କ ରଖି ପାସ୍ କରିଯାଇ ପାରିବ, ଏଥିରେ କିଛି ଅସୁବିଧା ନାହିଁ। ମୁଁ ଆଗ ସ୍ୱାଗତ କରୁଛି।